ଜିନ୍ଦାବାଦ, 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 ଜିନ୍ଦାବାଦ! ମଞ୍ଜୁଲତା ମଣ୍ଡଳ ଜିନ୍ଦାବାଦ, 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 ଜିନ୍ଦାବାଦ! ଲୁଲୁ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବନ୍ତ ବ୍ଲକ ବିଜୁ ଜନତା ଦଳ ସ୍ୱାଗତ କରେ ସଞ୍ଜୀବ ମଲ୍ଲିକ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଭଦ୍ରକ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଲୋକସଭା ସାଂସଦ ପାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରିପୋଖରୀ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, ମୁଖ୍ୟମନ୍ତ୍ରୀ ପୁନର୍ବାର ଆସ୍ଥା ପ୍ରକଟ କରିଥିବା ବିଧାୟକ ପ୍ରାର୍ଥୀ ସଂଜୀବ ମଲ୍ଲିକଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ ବନ୍ତ ନିର୍ବାଚନ ମଣ୍ଡଳୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ସମର୍ଥକ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ମଟରସାଇକେଲ ଶୋଭାଯାତ୍ରା ମେଡିକାଲ ସ୍ଥିତ କାଳୀ ମନ୍ଦିରଠାରୁ ଆରମ୍ଭ ହୋଇ ରୋଡ ଛକ ଦଠାରେ ପହଞ୍ଚିଥିଲା। ରାଜନୀତିରେ ନୂଆ ମୁହଁ ହୋଇଥିଲେ ମଧ୍ୟ ତାଙ୍କ ନିକଟରେ ଲୋକପ୍ରିୟତା ରହିଛି, ଯାହା ତାଙ୍କର ଏହି ଶକ୍ତି ପ୍ରଦର୍ଶନରୁ ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପାର୍ଥିନୀ ଡକ୍ଟର ସଂତୃପ୍ତ ମିଶ୍ରବ, ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ ସଂଜୀବ ମଲ୍ଲିକ, ପୂର୍ବତନ ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସ୍ୱାଗତମ, ସ୍ୱାଗତମ।
ବନ୍ତ ମାଟି ସ୍ୱାଗତ କରେ ମଞ୍ଜୁଲତା ମଣ୍ଡଳ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ତ ମାଟି ସ୍ୱାଗତ କରେ ମଞ୍ଜୁଲତା ମଣ୍ଡଳ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ତ ମାଟି ସ୍ୱାଗତ କରେ ଜଗା ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ତ ମାଟି ସ୍ୱାଗତ କରେ ସଞ୍ଜୟ ଦାସବର୍ମା, ସ୍ୱାଗତମ।
ଏବଂ ଆହୁରି ଗୋଟେ କଥା କହିଯାଉଛି, ଯେଉଁମାନେ ରିଲେଟିଭ ଭଦ୍ରକରେ ଥିବେ, ସମସ୍ତେ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଭୋଟ ପାଇଁ କହିବେ, ଟେଲିଫୋନ ହଉ, ନିଜେ ଯାଇକି କହିକି ଆସିବେ ତାଙ୍କ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ପୁଣି ଦେଖା ହେବ ଏବଂ ଏ ବିକାଶରେ ସାମିଲ ହେବା ଇଲେକ୍ସନ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକର ଟୋଟାଲ ନିର୍ବାଚନ ସମସ୍ତ ବିଜୁ ଜନତା ଦଳ କର୍ମୀ ସହିତ ଜନସାଧାରଣମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏହି ଅଦ୍ଭୁତପୂର୍ବ ଭାବରେ ଏକ ସମ୍ବର୍ଦ୍ଧନା ଦେଇଥିବାରୁ। ମୁଁ ସେ ଯେଉଁ ଆଶା ଭରସା ନେଇକି ଦେଇଛନ୍ତି, ମୁଁ ନିଶ୍ଚିତ ସେଇ ଆଶା ଭରସା ପୂରଣ କରିବି। ଯେପରି ଆପଣ ଜାଣିଥିବେ, ଭଦ୍ରକର ଯେଉଁ ବିକାଶ କାର୍ଯ୍ୟକ୍ରମ ହୋଇଥିଲା, ସେଇଭଳି ଏଠି ମଧ୍ୟ ଯେଉଁ ପ୍ରଫୁଲ୍ଲ ସାମଲ ବରିଷ୍ଠ ବିଧାୟକ ଯେଉଁ ବିକାଶ କାମ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ସହିତ ଏଠି ବିକାଶର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ନିଶ୍ଚିତ ମୋ ପ୍ରୟାସ କରିବି। 5 ବର୍ଷ ଭିତରେ ଯେତେ ଯାହା ହେବ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏଠି ଯୁବକ ବନ୍ଧୁମାନେ ଉତ୍ସାହିତ ଅଛନ୍ତି, ବହୁତ ସିନିୟର ଲୋକମାନେ ଉତ୍ସାହିତ ଅଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ ମଧ୍ୟ ଆସିଥିଲେ, ଆପଣମାନେ ଦେଖିଛନ୍ତି। ଏବଂ ସମସ୍ତଙ୍କର ଯେଉଁ ଆଶା ଭରସାକୁ ପାଥେୟ କରି ମୁଁ ନିଶ୍ଚିତ ଏ ନିର୍ବାଚନ ମଣ୍ଡଳୀର ଯେଉଁ ସାମୂହିକ ବିକାଶରେ ଏବଂ ଜନସମ୍ପର୍କ ସ୍ଥାପନରେ ମୁଁ ନିଶ୍ଚିତ ଚେଷ୍ଟା କରିବି, ଯେପରି ସମସ୍ତଙ୍କ ସହିତ ଆନ୍ତରିକ ସହିତ ମିଶିପାରିବି। ନିଶ୍ଚିତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ବିକାଶ, ସାରା ଓଡ଼ିଶାରେ ଯେଉଁ ବିକାଶ ଏବଂ ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ଯେପରି ସୁସଂଗଠିତ ହୋଇକି ଅଛନ୍ତି, ତାକୁ ପାଥେୟ କରି ଏବଂ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଆଶୀର୍ବାଦ ସହିତ ଏଠି ଯେଉଁ ଅଛନ୍ତି କର୍ମୀମାନଙ୍କର ଆଶୀର୍ବାଦ ନେଇ ଏ ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରି ମୁଁ ଆଶାବାଦୀ ଅଛି।
ମୁଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ ଏବଂ ବନ୍ତ ଭଣ୍ଡାରୀପୁରବାସୀଙ୍କ ପାଖରେ ଚିରକୃତଜ୍ଞ ଯେ ମୋତେ ବିଗତ 15 ବର୍ଷ ଧରି ପ୍ରାର୍ଥୀ ଚୟନ କରିବା ସହିତ ଯେଉଁ ବହୁ ଭୋଟ ନିର୍ବାଚିତ କରିଛନ୍ତି ଏବଂ ଯେଉଁ ଆନ୍ତରିକତା ଦେଖିଛନ୍ତି, ତାକୁ ଜୀବନରେ ଭୁଲିବାର ନାହିଁ। ଆଉ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମ ଦଳର ନେତା। ଯେତେବେଳେ ସେ ଯାହା ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ଆମେ ତାକୁ କରିବା ହେଉଛି ଆମର ବିଧି। ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ପୂର୍ବରୁ ମୁଁ ଭଦ୍ରକର ବି ବିଧାୟକ ଥିଲି, କିନ୍ତୁ ସେତେବେଳେ କୁହାଗଲା ତୁମେ ପୁଣି ଭଣ୍ଡାରୀପୋଖରୀ ଯାଅ। ମୁଁ ଭଣ୍ଡାରୀପୋଖରୀ ଗଲି। ପୁଣି ଭଣ୍ଡାରୀପୋଖରୀ ବର୍ତ୍ତମାନ କୁହାଗଲା ତୁମେ ଭଦ୍ରକ ଯାଅ, ଭଦ୍ରକ ଆସିଲୁ। ଏବଂ ସେଇ ଦୃଷ୍ଟିରୁ ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମ ନେତା, ପ୍ରିୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ, ତାକୁ କରିବା ହେଉଛି ଆମର ଦାୟିତ୍ୱ। ଆଉ ଆପଣ ଏଇଠୁ ଅନୁଭବ କରୁଥିବେ, ଆଜିକାର ଯେଉଁ ସମାବେଶରୁ ଲୋକମାନେ କିଭଳି ଭାବରେ ନବୀନ ବାବୁକୁ ଭଲ ପାଉଛନ୍ତି ଏବଂ ଆଗାମୀ 2024 ନବୀନ ବାବୁଙ୍କର ବର୍ଷ ହେବ ଏବଂ ନବୀନ ବାବୁ ଯେତେ ଭୋଟରେ ପୂର୍ବରୁ ଜିତିଥିଲେ।
ଯେତେ ସିଟ୍ ଦଖଲ କରିଥିଲେ ତା ଅପେକ୍ଷା ଅଧିକା ସିଟ୍, ଅଧିକା ଭୋଟରେ ଆସିବେ। ଇଏ ହେଉଛି ଆମର ଭଣ୍ଡାରିପୋଖରୀ, ବନ୍ତ ଏବଂ ଭଦ୍ରକ ଜିଲ୍ଲାବାସୀଙ୍କର ଆଜିକାର ଯେଉଁ ଆପଣଙ୍କର ଯେଉଁ ଆଗ୍ରହ, ଇଏ ଏଥିରୁ ଆପଣ ଜାଣିପାରୁଥିବେ। ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ହେଉଛି ଏକମାତ୍ର ଭରସା ଓଡ଼ିଶାବାସୀଙ୍କର ଏବଂ ଏକମାତ୍ର ଗ୍ରହଣୀୟ ଦଳ ଓଡ଼ିଶାବାସୀଙ୍କର। ଏଇଟା ପ୍ରମାଣିତ ହେଇଛି ବିଭିନ୍ନ ନିର୍ବାଚନରେ, ବିଭିନ୍ନ କ୍ଷେତ୍ରରେ। ଆଗାମୀ 2024ରେ ଆହୁରି ଏ ପ୍ରମାଣ ଦୃଢ଼ୀଭୂତ ହେବ, ଯେତେବେଳେ କି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ଓଡ଼ିଶା ରାଜ୍ୟର ବିକାଶକୁ ଚରମ ସୀମାରେ ପହଞ୍ଚାଇବେ। ଆମେ ସମସ୍ତେ ନବୀନ ବାବୁଙ୍କୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେବା ପାଇଁ ମୁଁ ନିବେଦନ କରିବା ସହିତ ମୁଁ ଆଶା କରୁଛି ଯେ ବନ୍ତ, ଭଣ୍ଡାରିପୋଖରୀ, ଭଦ୍ରକ ଜିଲ୍ଲାବାସୀ ସମସ୍ତେ ନବୀନ ବାବୁଙ୍କୁ ପଛ ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେ ବିଧାନସଭା ହଉ କି ଲୋକସଭା ପାଇଁ ହଉ, ତାଙ୍କୁ ଜୟଯୁକ୍ତ କରିବେ, ଏହି ନିବେଦନ କରି।
ଆଜି ଯେଉଁ ଆଗରପଡ଼ା ବନ୍ତ ଅଞ୍ଚଳରେ ଆମର ବିଜୁ ଜନତା ଦଳର ଏକ ବିରାଟ ରାଲିରେ ଆମର ଯୁବକ ବନ୍ଧୁମାନେ ଆସିଥିଲେ। ଏଠି ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ଯିଏ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଯେ ସଞ୍ଜୀବ କୁମାର ମଲ୍ଲିକ, ଯେ ଭଦ୍ରକର ଯେ ଲୋକପ୍ରିୟ ବିଧାୟକ, ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ସେ ଭଣ୍ଡାରିପୋଖରୀ ଅଞ୍ଚଳର ଏଥର ବିଧାୟକ ପ୍ରାର୍ଥୀ। ମୁଁ ମଧ୍ୟ ସାଂସଦ ଭାବରେ ବର୍ତ୍ତମାନ ମଧ୍ୟ ସାଂସଦ ଅଛି। ମୋ ଉପରେ ଦ୍ୱିତୀୟ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଆଶୀର୍ବାଦ କରିଛନ୍ତି। ତେଣୁ ଏ ବନ୍ତ, ଭଣ୍ଡାରିପୋଖରୀ ବା ଆଗରପଡ଼ା ଅଞ୍ଚଳ ମୋତେ ଆପଣାର ମାଟି। ତେଣୁ ଆମର 2019 ମସିହାରେ ଏ ବନ୍ତ ଅଞ୍ଚଳର ମୋତେ ବିପୁଳ ପରିମାଣରେ ଯେ ସମର୍ଥନ କରି ଯେ ସାଂସଦ ଭାବେ ନିର୍ବାଚିତ କରିଥିଲେ। ତେଣୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଯେ ସଞ୍ଜୀବ ମଲ୍ଲିକ ଯେ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ବିପୁଳ ପରିମାଣରେ ଜିତିବେ ବୋଲି ଆଜି ମୋର ଆଶା ଏବଂ ବିଶ୍ୱାସ ରହିଛି। ଏବଂ ଆମର ଯିଏ ଅଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ, ସେ ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି, ସେ ମଧ୍ୟ ବିପୁଳ ପରିମାଣର ବିଜୟ ଲାଭ କରିବେ। ଭଦ୍ରକ ନିର୍ବାଚନ ମଣ୍ଡଳୀ ବା ଯେଉଁ ସଂସଦୀୟ କ୍ଷେତ୍ର ଏକ ବିଜୁ ଜନତା ଦଳର ଗଡ଼ ଭାବରେ ଯେଉଁ ସଂଗଠିତ ଭାବରେ ସମସ୍ତ ଜନସାଧାରଣ ଅଛନ୍ତି। ସମସ୍ତ ମୋର ଆଦରର ମା ଭଉଣୀ, ଗୁରୁଜନ, ଯିଏ ବରିଷ୍ଠ ବ୍ୟକ୍ତିତ୍ୱ, ଯୁବ ନେତୃତ୍ୱ ଏବଂ ଛାତ୍ର ନେତୃତ୍ୱ, ମହିଳା ନେତୃତ୍ୱ ସମସ୍ତେ ସୁସଂଗଠିତ ଭାବରେ ଅଛନ୍ତି। ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ରଖିଛି ଯେ ଆଗାମୀ ନିର୍ବାଚନରେ ଆମର ବିଜୁ ଜନତା ଦଳ ଏଠି ବିପୁଳ ପରିମାଣରେ ବିଜୟ ଲାଭ କରିବ। ସମସ୍ତେ ବିଧାୟକ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ମୁଁ ସାଂସଦ ଭାବରେ ଲୋକମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ନେଇ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିବି ଏବଂ ବିଶ୍ୱାସ ମଧ୍ୟ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ରାଜ୍ୟ ଶାସନ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ଭଦ୍ରକର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଭଣ୍ଡାରିପୋଖରୀର ତିନିଥରର ନିର୍ବାଚିତ ବିଧାୟକ, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ବିଧାନସଭା ପାଇଁ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ ନବୀନ ବାବୁ ଯେତେବେଳେ ରାଜ୍ୟରେ ସରକାର କରିବାକୁ ଯାଉଛନ୍ତି, ସେ ସରକାରରେ ଭଣ୍ଡାରିପୋଖରୀର ଯୋଗଦାନ ରହିବ ଏବଂ ଭଦ୍ରକର ମଧ୍ୟ ଯୋଗଦାନ ରହିବ। ଆଜି ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଏଠି ମୁଁ ଦେଖୁଛି, ମୋର ଗଭୀର ବିଶ୍ୱାସ ଭଣ୍ଡାରିପୋଖରୀର ବୁଦ୍ଧିଜୀବୀମାନେ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ ସମସ୍ତେ ଏଠି ସଞ୍ଜୀବ ମଲ୍ଲିକଙ୍କୁ ବିପୁଳ ଭୋଟରେ ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
Bureau report, Odisha News 18।